ଚୀନ ଗୁଇନ୍ଦା ଜାହାଜକୁ ଶ୍ରୀଲଙ୍କା ବନ୍ଦର ମନା, ଡକିଂ ପାଇଁ ଅନୁମତି ଦେଲାନି। ଏଥିସହିତ ଭାରତ ସହିତ ସମ୍ପର୍କକୁ ଗୁରୁତ୍ୱ ଦେଇଛି ଶ୍ରୀଲଙ୍କା। ବନ୍ଧୁତାର ନିଦର୍ଶନ ଦେଖାଇଛି। ଭାରତର ସୁରକ୍ଷା ପାଇଁ ନିଜ ବନ୍ଦରରେ ଚୀନର ଗୁଇନ୍ଦା ତଥା ଗବେଷଣା ଜାହାଜକୁ ରହିବା ପାଇଁ ଅନୁମତି ଦେବ ନାହିଁ ଶ୍ରୀଲଙ୍କା। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚୀନର ଗବେଷଣା ଜାହାଜ SHI YAN 6 National Aquatic Resources Research and Development Agency ସହିତ ଗବେଷଣା କରିବା ପାଇଁ ଅକ୍ଟୋବରରେ ଶ୍ରୀଲଙ୍କା ପହଞ୍ଚିଥାନ୍ତା। ଏହି ପ୍ରସଙ୍ଗରେ ଭାରତ ନିଜର ବିରୋଧ ବ୍ୟକ୍ତ କରିଥିଲା। ଭାରତର ବିରୋଧକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା ନିଜର ବନ୍ଧୁ ରାଷ୍ଟ୍ର ଓ ଭାରତ ସହିତ ଏନେଇ ଆଲୋଚନା କରିଥିଲା। ଶ୍ରୀଲଙ୍କା ବନ୍ଦରରେ ଅବସ୍ଥାନ କରିବା ପାଇଁ ଥିବା ଏସ୍ଓପି ପୂରଣ କରୁନଥିବାରୁ ଚୀନ ଜାହାଜକୁ ଶ୍ରୀଲଙ୍କାରେ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନଥିବା ଜଣାପଡ଼ିଛି। ସେପଟେ ଭାରତ କାନାଡା କୂଟନୈତିକ ସଙ୍କଟ ପ୍ରସଙ୍ଗରେ ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ କହିଛନ୍ତି, କାନାଡା ଆତଙ୍କବାଦୀଙ୍କ ପାଇଁ ସ୍ୱର୍ଗ ପାଲଟିଛି ଓ ସେଠାକାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କୌଣସି ପ୍ରମାଣ ନଥାଇ ଅହେତୁକ ଅଭିଯୋଗ କରୁଛନ୍ତି।
We are looking at forging closer relationship with your country. I'm sure we will be able to do that, and that will be better for both countries. And we want a good region with prosperity, peace, and harmony among all. So, as I always say, until everyone is safe, no one is safe. It's true for the region. So we want a good neighbor, prosperous neighbor. India is going that path.
ଅଧିକ ଆଲୋଚନା ପାଇଁ ପ୍ରଭାସ ମିଶ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଇଏ ବନ୍ଧୁତ୍ୱର ଆଉ ଏକ ପାହାଚ ଆମେ କହିପାରିବା।
ବିଲକୁଲ, ଏଇଟା ବଡ କ୍ଲିୟରଲି ଆପଣ କହିଲେ, କାରଣ ଏଇଟା ଇଣ୍ଡୋ ଶ୍ରୀଲଙ୍କା ପିସ୍ ଟ୍ରିଟି ଏଇଟା ବର୍ତ୍ତମାନ କ୍ଲିୟରଲି ପଦାକୁ ଆସିଛି। କାରଣ ଆମେ ଆଗରୁ ବି ଯେତେବେଳେ ଚାଇନାର ଫ୍ଲିଟ୍, ଚାଇନାର ଯୋଉ ସ୍ପାଇ ସିପ୍ ଯେତେବେଳେ ସେ ହମ୍ବାନଟୋଟାରେ ସେଠି ସେମାନେ ଆଙ୍କର କରୁଥିଲେ, ପର୍ଟିକୁଲାରଲି ଭାରତ ଉପରେ ସେମାନେ ଆଖି ରଖୁଥିଲେ, ଭାରତର ଯେତେ କ୍ଷେପଣାସ୍ତ୍ର ଜାଗା ଅଛି ତା ଉପରେ ସେମାନେ ଆଖି ରଖୁଥିଲେ, ତା ଉପରେ ସେମାନେ ସିପ୍ରୁ ସେମାନେ ଇନଫର୍ମେସନ ନଉଥିଲେ, ଇଣ୍ଟେଲିଜେନ୍ସ କଲେକ୍ଟ କରୁଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ। ସେଇଟା ବର୍ତ୍ତମାନ ଜଣା ପଡିଲା ପରେ ବର୍ତ୍ତମାନ ଚାଇନା ଯାହା ବି କହୁ କି ସେ ଗବେଷଣା ପାଇଁ ତାଙ୍କ ସିପ୍ ପଠଉଥିଲା, କିନ୍ତୁ ଆକ୍ଚୁଆଲି ଇନଡାଇରେକ୍ଟଲି ଚାଇନା ତାର ଏଇଟା ସ୍ପାଇ ସିପ୍ ପଠଉଥିଲା। ସେଇଟା ମୁଁ ବଡ କ୍ଲିୟରଲି କହିବି। କିନ୍ତୁ ବର୍ତ୍ତମାନ Indo Sri Lanka treaty, peace treaty ଯାହା ଅଛି, ଶ୍ରୀଲଙ୍କା ଚାହୁଁନି କି ଆମର ଇଣ୍ଡିଆ ସାଙ୍ଗରେ ବନ୍ଧୁତ୍ୱ ହରାଇବା ପାଇଁ, କାରଣ ଆମେ ତାର ଗୋଟେ ଏକଦମ ସଭା ପ୍ରଥମ ନେବର। ଆଉ ଶ୍ରୀଲଙ୍କାରେ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଥିଲା, ସେତେବେଳେ ଇଣ୍ଡିଆ ତାକୁ ଆଉଟ ଅଫ the help କରିଛି। ଯେମିତି ଟର୍କିକୁ, ଏର୍ଡୋଗାନକୁ ମିଷ୍ଟର ମୋଦି ହେଲ୍ପ କରିଥିଲେ ଆର୍ଥକ୍ୱେକରେ, ସେମିତି ଶ୍ରୀଲଙ୍କାର ଯୋଉ ପରିସ୍ଥିତି ଖରାପ ହେଇଯାଇଥିଲା ସେତେବେଳେ ଭାରତ ହିଁ ତାଙ୍କୁ ହେଲ୍ପ କଲା। ତେଣୁ ଶ୍ରୀଲଙ୍କା ବର୍ତ୍ତମାନ ଏଇଟା ଭୁଲି ପାରିନି। ତେଣୁ ସେ ଚାଇନାକୁ ବିଲକୁଲ ଚାଇନାର ଏ ସିପ୍ଟିକୁ ଭିତରକୁ ଆସିବାକୁ ପ୍ରଶ୍ନ ଦେଲାନି, ନା ଆଙ୍କର କରିବାକୁ ସେମାନେ ଆଲାଉ କଲେ। It's a very clear state of affairs with Sri Lanka to be sided with India. ତା ଛଡା ଶ୍ରୀଲଙ୍କା ଫରେନ୍ ମିନିଷ୍ଟର ଗୋଟେ କ୍ଲିୟରଲି ଷ୍ଟେଟମେଣ୍ଟ ଦେଲେ କି ବର୍ତ୍ତମାନ କାନାଡାରେ ଯାହା ହଉଛି, କାନାଡାର ଗଭର୍ଣ୍ଣମେଣ୍ଟ, କାନାଡାର ପ୍ରଧାନମନ୍ତ୍ରୀ ସେଥିରେ ଖାଲିସ୍ତାନୀ ମିଲିଟାଣ୍ଟଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, ଆଉ ସେମାନେ ଜାଣି ଶୁଣିକିରି ମିଲିଟାଣ୍ଟ ମାନଙ୍କୁ ସମର୍ଥନ ଦଉଛନ୍ତି। ଆଉ ସେଟା ଭାରତ ପକ୍ଷରେ ବହୁତ ଭଲ ଷ୍ଟେଟମେଣ୍ଟ ଶ୍ରୀଲଙ୍କାଠୁ ଆସିଛି। ତେଣୁ ଏଇଟା ବର୍ତ୍ତମାନ କ୍ଲିୟରଲି ଜଣା ପଡୁଛି, ଯୋଉ ଷ୍ଟେଟମେଣ୍ଟ ଶ୍ରୀଲଙ୍କା ଦେଲା, ଯୋଉ ଆକ୍ସନ ଶ୍ରୀଲଙ୍କା ନେଲା against Canada, against China ship, this shows friendship between India and Sri Lanka. ମତେ ଲାଗୁଛି ଏ ବନ୍ଧୁତ୍ୱ ଆହୁରି ଟାଣ ହବ, ଆହୁରି ମଜବୁତ ହବ, ଆଉ ଶ୍ରୀଲଙ୍କା ଡେଫିନେଟଲି ଭାରତ ପକ୍ଷରେ ରହିବ, କାରଣ ଶ୍ରୀଲଙ୍କା ଆମର ପଡୋଶୀ। ଆମେ ଚାହୁଁ କି ଭାରତ ଶ୍ରୀଲଙ୍କାର ଫ୍ରେଣ୍ଡସିପ ଆଗକୁ ଆହୁରି ବନ୍ଧୁତ୍ୱ ବଢି ଚାଲିବ।
ନିହାତି ଭାବେ ପଡ଼ୋଶୀମାନଙ୍କ ସହିତ ଏ ବନ୍ଧୁତ୍ୱ ଆଗକୁ ମଧ୍ୟ ଜାରି ରହିବ ଏବଂ ଯେଉଁଭଳି ଭାବରେ ଶ୍ରୀଲଙ୍କା ଭାରତକୁ ସମର୍ଥନ ଦେଇଛି, ଏହି ସମର୍ଥନ ଆଗକୁ ମଧ୍ୟ ରହିବ ବୋଲି ସମସ୍ତେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।